ଜାମଗୁଡ଼ାଠାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦେବଙ୍କର ବିଶ୍ଵଶାନ୍ତି ମହାଯଜ୍ଞ ସପ୍ତମ ସାମ୍ବତ୍ସରିକ ନାମଯଜ୍ଞ ଉଦଯାପିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ଜାମଗୁଡ଼ାଠାରେ ରହିଥିବା ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦେବଙ୍କର ବିଜୟ ସ୍ଥଳୀରେ 3 ଦିନ ଧରି ବିଶ୍ଵଶାନ୍ତି ମହାଯଜ୍ଞ ଆରମ୍ଭ ହୋଇ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମ ଦିନରେ କଳସ ଯାତ୍ରା, ଯଜ୍ଞ ଆରମ୍ଭ, ଗୋପୂଜା, ସୂର୍ଯ୍ୟ ପୂଜା, ଅଗ୍ନି ପୂଜା, ଅଗ୍ନି ସ୍ଥାପନ ଏବଂ ରାସ ପରିବେଷଣ ପ୍ରବଚନ କରାଯାଇଥିଲା। 3 ଦିନ ବ୍ୟାପୀ ଚାଲିଥିବା ଏହି କାର୍ଯ୍ୟକ୍ରମରେ ଆଜି ଶେଷ ଦିନରେ ଗୋପୂଜା, ସୂର୍ଯ୍ୟପୂଜା, ଆହୁତି ପ୍ରଦାନ, ପୂର୍ଣ୍ଣାହୁତି, ଚରୁ ଅନ୍ନ ବଣ୍ଟନ, ରାସ ପରିବେଷଣ ପରେ ଯଜ୍ଞ ସମ୍ପନ୍ନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବାବା ସଦ୍ଗୁରୁଦେବ ଅରକ୍ଷିତ ଓଝାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବେଶ ସୁନ୍ଦର ଭାବରେ ପରିଚାଳନାରେ ଆଗେଇ ଚାଲିଥିଲା। ଉକ୍ତ ମନ୍ଦିର ପୂଜକ ଅମିତାଭ ପଣ୍ଡା ଯିଏକି ମନ୍ଦିର ପୂଜା କାର୍ଯ୍ୟ ସାରିବା ପରେ ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମାଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଆଗମନ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ରାଧେଶ୍ୟାମ ଅଗ୍ରୱାଲ, ଭଗବାନ ବେହେରା, ରାଜେଶ ଅଗ୍ରୱାଲ, ରବି ଅଗ୍ରୱାଲ, ବିଜୟ କୁମାର ମେହେଟା, ନିରଞ୍ଜନ ଦାସ, ଅଭିମନ୍ୟୁ ନାୟକ, ତୁଳାମଣି ସାହୁ, ସନ୍ତୋଷ ଦାସ, ରମା ସ୍ୱାଇଁ, ରାକେଶ ଦାସ, ସରୋଜ ଭୋଇ, ହରିଶ୍ଚନ୍ଦ୍ର ଜେନା, ତ୍ରିନାଥ ଲେଙ୍କା ପ୍ରମୁଖ ସହ ଅନେକ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଉପସ୍ଥିତ ରହିଥିଲେ। ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହିତ ଏବଂ ଭକ୍ତିମୟ ପରିବେଶ ସମ୍ପନ୍ନ ମଧ୍ୟ ହୋଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।